ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ବିରାଟ ବାହିନୀର ବିରାଟ ବିଜୟ। ଲିଡ୍ସରେ ଶ୍ରୀଲଙ୍କାକୁ 7 ୱିକେଟ୍ରେ ହରାଇଛି ଟିମ୍ ଇଣ୍ଡିଆ। ପ୍ରଥମେ ଟସ୍ ଜିଣି ଶ୍ରୀଲଙ୍କା ବ୍ୟାଟିଂ କରି 264 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଏଡି ମ୍ୟାଥ୍ୟୁଜ୍ 113 ରନ୍ ଓ ଥିରିମାନେ 53 ରନ୍ ସଂଗ୍ରହ କରିଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା ସଫଳ ବୋଲର ଭାବେ 3 ୱିକେଟ୍ ହାସଲ କରିଛନ୍ତି। 265 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତୀୟ ଦଳ 3 ୱିକେଟ୍ ହରାଇ ବିଜୟ ପାଇଁ ଆବଶ୍ୟକ ରନ୍ ସଂଗ୍ରହ କରିନେଇଛି। ଭାରତର ଦୁଇ ଓପନର ରୋହିତ ଶର୍ମା 103 ରନ୍ ଓ କେଏଲ୍ ରାହୁଲ 111 ରନ୍ର ଦମଦାର ପାଳି ଖେଳି ବିଜୟକୁ ସହଜସାଧ୍ୟ କରିଥିଲେ। ବଡ଼ ବିଜୟ ହୋଇଛି ଭାରତର ଏବଂ ଲିଡ୍ସରେ ବିଜୟ। ଲିଗ୍ ମ୍ୟାଚ୍ର ଶେଷ ମ୍ୟାଚ୍ରେ ଦେଖିବାକୁ ମିଳିଛି ଏହି ବିଜୟ। ଅଧିକ ଆଲୋଚନା ପାଇଁକି ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଛନ୍ତି ସିଧାସଳଖ ଆମ ପ୍ରତିନିଧି କଳିଙ୍ଗ ଶ୍ରୀ ପଣ୍ଡା। କଳିଙ୍ଗ, ଯେଉଁ ଦମଦାର ମ୍ୟାଚ୍ ଆଜି ଦେଖିବାକୁ ମିଳିଥିଲା, ଆଉ ସବୁଠୁ ମୁଖ୍ୟ କଥା ରହୁଛି ଯେ ସେମିଜ୍ରେ ସ୍ଥାନ ପକ୍କା କରିଛି ଭାରତ, କିନ୍ତୁ ଶ୍ରୀଲଙ୍କା ଠୁ ଜିତିବା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଆଉ ତା ସହିତ ରୋହିତ ଶର୍ମାଙ୍କ ଯେଉଁ ରେକର୍ଡ ରହିଛି, ତେବେ ଯେଉଁ କୁହନ୍ତି ଦୋଗୁନା ଧମାକା ଯେଉଁ ଦେଖିବାକୁ ମିଳିଛି ଇଣ୍ଡିଆ ତରଫରୁ, କେତେ ଖୁସି ଅଛନ୍ତି ଫ୍ୟାନ୍ସ ମାନେ, କ'ଣ କହିବେ ଆପଣ?
ଦେଖନ୍ତୁ, ଆଜି ଲିଡ୍ସରେ ଥିଲା ଅନ୍ତିମ ପର୍ଯ୍ୟାୟ ଲିଗ୍ ମ୍ୟାଚ୍ ଏବଂ ଭାରତ ବିରାଟ ବିଜୟ ହାସଲ କରିଛି ଏବଂ ପଏଣ୍ଟ ଟେବୁଲରେ ମଧ୍ୟ 1 ନମ୍ବର ସ୍ଥାନ ହାସଲ କରିଛି ବିରାଟ ବାହିନୀ। ଏବଂ ଯାହା ଆପଣ କହୁଥିଲେ, ନିଶ୍ଚିତ ଭାବେ ସେମିଫାଇନାଲକୁ ଦଳ ପହଞ୍ଚି ସାରିଛି, କିନ୍ତୁ ଆଜି ଯେଉଁ ସହାୟକ ହୋଇଛି ରୋହିତ ଶର୍ମାଙ୍କ ଶତକ ହେଉ ବା କେଏଲ୍ ରାହୁଲଙ୍କ ଶତକ ହେଉ, ମନୋବଳ ଦୃଢ଼ କରିବ ସେମିଫାଇନାଲ ମ୍ୟାଚ୍ରେ ହୁଏତ ଆଜି ନଜର ରହିବ ଭାରତୀୟ ଦର୍ଶକମାନଙ୍କ ସହିତ। ଯେଉଁ ମ୍ୟାଚ୍ ଚାଲିଛି ବର୍ତ୍ତମାନ, ଦ୍ୱିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଭିତରେ, ଏବଂ ଆମେ ଚାହିଁବା ଯେ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଜିତୁ ଏବଂ 325 ରନ୍ କରିଛି, ଭଲ ଟାର୍ଗେଟ୍ ଦେଇଛି। କିନ୍ତୁ ଆମେ ଚାହିଁବା ଯଦି ଭାରତ 1 ନମ୍ବର ସ୍ଥାନ ହାସଲ କରିଛି ଏବଂ ଯଦି ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଜିତେ, ତେବେ ଅଷ୍ଟ୍ରେଲିଆ 2 ନମ୍ବର ସ୍ଥାନକୁ ଆସିବ ଏବଂ ଭାରତ ଖେଳିବ ତାର ସେମିଫାଇନାଲ ମ୍ୟାଚ୍ ନ୍ୟୁଜିଲାଣ୍ଡ ସହିତ। ଏବଂ ରେକର୍ଡ ମ୍ୟାନ୍ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ମଧ୍ୟ ରେକର୍ଡର ବର୍ଷା ଚାଲିଛି। ନଜର ପକାଇବା କେମିତି ରହିଥିଲା ରୋହିତ ଶର୍ମାଙ୍କ ରେକର୍ଡର ବର୍ଷା। ଚଳିତ ବିଶ୍ୱକପ୍ରେ 647 ରନ୍ କରିଛନ୍ତି ରୋହିତ ଶର୍ମା, ଯାହାକି ସର୍ବାଧିକ ବର୍ତ୍ତମାନ ପର୍ଯ୍ୟନ୍ତ, ଏବଂ 2019ରେ ଛଅଟି ଶତକ ଇତିମଧ୍ୟରେ ହାସଲ କରିଛନ୍ତି ହିଟମ୍ୟାନ୍ ରୋହିତ। ଏବଂ ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ ପାଞ୍ଚଟି ଶତକ ହାସଲ କରିଛନ୍ତି ରୋହିତ ଶର୍ମା। ଏ ପୂର୍ବରୁ 2015ରେ କୁମାର ସାଙ୍ଗାକାରା, ଶ୍ରୀଲଙ୍କା ଦଳର ଖେଳାଳି, ସିଏ ହାସଲ କରିଥିଲେ ପାଞ୍ଚଟି ଶତକ। ବର୍ତ୍ତମାନ ବିଶ୍ୱକପ୍ରେ ରୋହିତ ଶର୍ମା ଏ ରେକର୍ଡ ଭାଙ୍ଗିଛନ୍ତି ଏବଂ ବିଶ୍ୱକପ୍ରେ ଶତକ ସଂଖ୍ୟା ମଧ୍ୟ ଛଅଟି, ଦେଖିବା, ଛଅଟି ଶତକରେ ପହଞ୍ଚନ୍ତି ରୋହିତ ଶର୍ମା। ଏବଂ ଯେଉଁ ସ୍କୋର ଆସିଥିଲା ଶ୍ରୀଲଙ୍କା ତରଫରୁ ଯେ ଆମେ ଚାହୁଁଥିଲୁ ଯେ ଭାରତ ଟସ୍ ଜିତୁ, ବ୍ୟାଟିଂ କରୁ, ଆମ ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ପାଣ୍ଡ୍ୟା ହୁଅନ୍ତୁ, ଧୋନି ହୁଅନ୍ତୁ, ଏମାନଙ୍କ ପରଫର୍ମାନ୍ସ କେମିତି ରହୁଛି ଏଇଟାକୁ ଦେଖିବାକୁ ପଡ଼ିବ, କାରଣ ନା ଆଗକୁ ବଡ଼ ମ୍ୟାଚ୍ ଆସୁଛି। ତେବେ ଯାହା ବି ହେଉ, ପ୍ରଥମେ ଷ୍ଟ୍ରଗଲ୍ କରିଥିଲା ଶ୍ରୀଲଙ୍କା, 50 ରନ୍ରେ ଚାରୋଟି ୱିକେଟ୍ ହେଉଥିଲା, କିନ୍ତୁ ମ୍ୟାଥ୍ୟୁଜଙ୍କ ଶତକ ନିଶ୍ଚିତ ଭାବରେ ସମ୍ମାନଜନକ ସ୍କୋରକୁ ନେଇଥିଲା। ଏବଂ ଯାହା ଆମେ ଆଶା କରିଥିଲେ ଭାରତର ମିଡିଲ୍ ଅର୍ଡର, ତାକୁ ଫୁଲଫିଲ୍ କରିଛନ୍ତି ଓପନର କେଏଲ୍ ରାହୁଲ ଏବଂ ରୋହିତ ଶର୍ମା। ଦୁଇ ଜଣ ଯାକ ଶତକୀୟ ଇନିଂସ ଖେଳିଥିଲେ ଏବଂ ବ୍ୟକ୍ତିଗତ ଭାବେ 103 ରନ୍ କରିକି ଆଉଟ୍ ହୋଇଛନ୍ତି ରୋହିତ ଶର୍ମା। 14ଟି ଚୌକା ଏବଂ ଦୁଇଟି ବିଶାଳକାୟ ଛକା ଇତିମଧ୍ୟରେ ଥିଲା। ଏବଂ ରାହୁଲଙ୍କ ବ୍ୟାଟ୍ରୁ ବାହାରିଥିଲା 111 ରନ୍, ଯାହା ମଧ୍ୟରେ 11ଟି ଚୌକା ଏବଂ ଗୋଟିଏ ଛକା ମଧ୍ୟ ଆସିଥିଲା। ଏବଂ ଦେଖିବା ଯେ 265 ରନ୍କୁ ଯେତେବେଳେ ଚେସ୍ କରୁଥିଲା ଭାରତ, ପ୍ରଥମ ଓଭର ହିଁ ଦଳ ଆଟାକିଂ ସଟ୍ ଖେଳୁଥିଲା। ଏବଂ ଆପଣ ଦେଖିବେ, ପାୱାର ପ୍ଲେରେ ଭାରତ ଏତେ ରନ୍ ସଂଗ୍ରହ କରିପାରେନି, 40ରୁ 45 ରନ୍ ସଂଗ୍ରହ କରେ, କିନ୍ତୁ ଏଥିମଧ୍ୟରେ 66 ରନ୍ ସଂଗ୍ରହ କରିଥିଲା। ଏବଂ ପ୍ରଥମରୁ ମାଲିଙ୍ଗାଙ୍କ ଓଭର ଥିଲା ଟର୍ଣ୍ଣିଂ ପଏଣ୍ଟ। ମାଲିଙ୍ଗାଙ୍କ ଓଭରରୁ ହିଁ ରନ୍ ବ୍ୟୟ ଆରମ୍ଭ କରିଥିଲା କେଏଲ୍ ରାହୁଲ। ଏବଂ ସବୁଠୁ ବଡ଼ କଥା ହେଉଛି, ବୁମରା ଇତିମଧ୍ୟରେ 100ଟି ୱିକେଟ୍ ମଧ୍ୟ ଅକ୍ତିଆର କରିଛନ୍ତି। ଟିମ୍ ଭାରତର ଜଣେ ଆଗଧାଡ଼ିର ବୋଲର ଏବଂ ମ୍ୟାଚ୍ ୱିନର ଭାବେ ମଧ୍ୟ ସେ ପରିଚିତ ଏବଂ ସିଏ ମଧ୍ୟ 100ଟି ୱିକେଟ୍ ଶିକାର କରିଛନ୍ତି ଏବଂ 10 ଓଭର ଦେଇ 37 ରନ୍ ବ୍ୟୟ କରିବା ସହିତ ତିନୋଟି ୱିକେଟ୍ ନେଇଛନ୍ତି। ଏବଂ ସାମିଙ୍କ ଜାଗାରେ ଖେଳୁଥିବେ ରବୀନ୍ଦ୍ର ଜାଡେଜା, 10 ଓଭରରେ 40 ରନ୍ ଦେଇକି ଗୋଟେ ୱିକେଟ୍ ନେଇଛନ୍ତି। ଓଭରଅଲ୍ ଆମେ ଯଦି ଦେଖିବା, ମ୍ୟାଚ୍ଟି ସମ୍ପୂର୍ଣ୍ଣ ଭାରତ କବ୍ଜାରେ ଥିଲା। ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଆକର୍ଷଣ ସଟ୍ ମାନେ ଖେଳୁଥିଲେ ଏବଂ ଦେଖିବେ ଯେଉଁ ଶତକ ଆଗରୁ ରୋହିତ ଶର୍ମା ମାରିଥିଲେ ଏହି ଚଳିତ ବିଶ୍ୱକପ୍ରେ ଜୀବନଦାନ ପାଇଥିଲେ, କିନ୍ତୁ ଏଇ ମ୍ୟାଚ୍ରେ ସେମିତି କିଛି ଦେଖାଯାଇଥିଲା। ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଭଲ ସଟ୍ ବାହାରୁଥିଲା ଏବଂ ଲୟରେ ଥିଲେ, ଯାହାକି ପରବର୍ତ୍ତୀ ଯେଉଁ ରହିବ ସେମିଫାଇନାଲ ମ୍ୟାଚ୍ ଗୋଟେ ସହାୟକ ରହିବ।
ତେବେ ଟିମ୍ ଇଣ୍ଡିଆର ଓପନର ଯୋଡ଼ିଙ୍କ ଶତକୀୟ ପାଳି ଦେଖିବାକୁ ମିଳିଲା ଆଉ ଭାରତର ବଡ଼ ଜିତ୍ ମଧ୍ୟ ଦେଖିବାକୁ ମିଳିଛି। ବିରାଟ ବାହିନୀଙ୍କର ବଡ଼ ଜିତ୍ ହୋଇଛି ଶ୍ରୀଲଙ୍କା ବିରୋଧରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁକି। ନ୍ୟୁଜ୍ ରୁମ୍ରୁ କଳିଙ୍ଗ ଶ୍ରୀ ପଣ୍ଡା ଅଧିକ ଆଲୋଚନା କରିଥିଲେ।